ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଦିବ୍ୟାଙ୍ଗ କରୁଛନ୍ତି ମନରେଗା କାମ। ଭୟଙ୍କର ଦୁର୍ନୀତି ଚାଲିଛି ବଲାଙ୍ଗୀରରେ। ଦୁର୍ନୀତିରେ ଦିବ୍ୟାଙ୍ଗକୁ ବି ଛାଡ଼ିଲେନି। ଫର୍ଜରୀର ସୀମା ପାର କଲେ, ଦିବ୍ୟାଙ୍ଗଙ୍କ ନାଁରେ ମନରେଗା ବି କଲେ। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ପ୍ରଶ୍ନ ଆସୁଥିବ, ଜଣେ ଦିବ୍ୟାଙ୍ଗ କେମିତି ମନରେଗା କାମ କଲେ? ହଁ, ଏଇଠି ସବୁ ସମ୍ଭବ। ଦେଖନ୍ତୁ କେମିତି କାଗଜପତ୍ରରେ ଦିବ୍ୟାଙ୍ଗ କରିଛନ୍ତି ମନରେଗା କାମ। ପ୍ରଥମେ ଦେଖନ୍ତୁ ଏ ଦିବ୍ୟାଙ୍ଗ ପ୍ରମାଣପତ୍ରକୁ। ନାଁ ଚଞ୍ଚଳ ବାଗ, ଗାଁ ବାଙ୍କିବାହାଲ, ଜିଲ୍ଲା ବଲାଙ୍ଗୀର। ଦିବ୍ୟାଙ୍ଗ ସାର୍ଟିଫିକେଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଚଞ୍ଚଳ ବାଗ 60% ଦିବ୍ୟାଙ୍ଗ। ତାଙ୍କ ଦୁଇ ଆଖିକୁ ଠିକ୍ରେ ଦେଖା ବି ଯାଉନି। ତାହେଲେ ଏବେ ଦେଖନ୍ତୁ ମନରେଗାର ସରକାରୀ ପୋର୍ଟାଲକୁ। ଡକୁମେଣ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଚଞ୍ଚଳ ମନରେଗା କାମ କରି ଟଙ୍କା ଉଠାଇଛନ୍ତି। ବାଙ୍କିବାହାଲ ଗାଁରେ ଜଙ୍ଗଲରେ ଗାତ ଖୋଳିବା, ଖେଳ ପଡ଼ିଆ ଓ ପୋଖରୀ ଉନ୍ନତିକରଣ କାମରେ ଚଞ୍ଚଳ ବାଗ କରିଥିବା ସ୍ପଷ୍ଟ ଭାବରେ ଲେଖାଯାଇଛି।
ମୁଇଁ ଜାନିନି ଆଜ୍ଞା, ମୁଇଁ ବିକଳାଙ୍ଗ ଭତ୍ତା ପାଉଛେ ମୁଇଁ, ଆରୁ ମୋର୍ଟା ନେଇକିରି କେନ୍ତା କେନ୍ତା ପକେଇ ଦେଇଛି, ଆରୁ ତାମାନେ ହତା କରିଛି, ମୁଇଁ ଜାନିନି ଆଜ୍ଞା। ମିତ୍ର ସାହୁ କେ ଜାନେ କାଁ ଖାଲକୁଡ଼ାଟା ପକେଇଛି କି ମ୍ୟାଟ୍ ବୁହାରେ, ମୁଇଁ ଜାଣିପାରୁନି। ହଁ, ଦୁଇଥର ପକେଇଥିଲା। କେତେ କଲେ ମୁଇଁ ହିସାବ ନି ହତା କରିନି, ପହୁରକା ପକେଇଥିଲା ଶୁଣିସି।
ଗତ 2021 ମସିହା ଅଗଷ୍ଟ ମାସରୁ 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚଞ୍ଚଳ ବାଗଙ୍କ ନାଁରେ ଉଠିଛି ହଜାର ହଜାର ଟଙ୍କା। କିନ୍ତୁ ଚଞ୍ଚଳ କୌଣସି କାମ କରିନଥିବା କହିଛନ୍ତି। ଏପରିକି ସେ କାମ କରିବା ପାଇଁ ସକ୍ଷମ ନୁହନ୍ତି। କେବଳ ଚଞ୍ଚଳ ନୁହେଁ, ବାଙ୍କିବାହାଲ ଗାଁର ଅନେକ ନକଲି ଶ୍ରମିକଙ୍କ ନାଁରେ ଉଠିଛି ମନରେଗାର ଅସଲି ଟଙ୍କା। ଆଉ ଏସବୁ ଦୁର୍ନୀତିର ମୂଳ ହେଉଛନ୍ତି ଗାଁ ସାଥୀ ମିତ୍ରଭାନୁ ସାହୁ ଓ ଅନ୍ୟ ଅଧିକାରୀ। ନକଲି ନାଁରେ ଅସଲି ବିଲ୍ ସମ୍ପର୍କରେ ସରପଞ୍ଚଙ୍କଠୁ ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ଗଲା ବର୍ଷଟା ସେଟା ଚଢ଼େଇଛେ, ଯେନ୍ମାନଙ୍କର ଏଭିଡେନ୍ସ ମିଲିଛେ ବିକଳାଙ୍ଗ ପିଲାର, ସେଟା ଗଲା ବର୍ଷ 2021ର ମାଟି କାମ, ଏ ଗାତ ଖୋଲା କାମ ଆରୁ ଗାତ ଖୋଲା ବାବଦରେ ସବୁ ଚଢ଼େଇଛେ ସେ ତାର ନାଁରେ, ଆର୍ ପଇସା ୱିଡ୍ର କରିକିରି ଆତ୍ମସାତ କରିଛେ। ଆମେ ଏବେ 4-5 ଦିନ ଆଗରୁ ଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ, ସରପଞ୍ଚ ମହୋଦୟଙ୍କୁ ସବୁ ଲିଖିତ ଆକାରରେ ଜଣେଇଛୁ।
ଦେଖନ୍ତୁ ପୁଇନ୍ତଲା ବ୍ଲକରେ କେମିତି ହୋଇଛି ମନରେଗା ମହାଦୁର୍ନୀତି। ପୁଇନ୍ତଲା ବ୍ଲକ ଦଶପୁର ପଞ୍ଚାୟତର ଦଶପୁର ଗାଁ। ଆଉ ଏଇଠାରେ ବି ମନରେଗା ଦୁର୍ନୀତିରେ ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଜାଗାକୁ ଦେଖିଲେ ଜାଣିପାରିବେ ନାହିଁ ଏଠି କେଉଁ କାମ ହେଲା। ଅବଶ୍ୟ ଭଙ୍ଗା ଫଳକ ଦେଖିଲେ ଜଣାପଡୁଛି ମନରେଗା ଯୋଜନାରେ କାମ ହୋଇଥିଲା, ଯାହା ଫଳକର ସୂଚନା ରହିଛି। 2021-22 କାର୍ଯ୍ୟବର୍ଷରେ ନୂଆ ମୁଣ୍ଡାରେ 10 ଲକ୍ଷ ଟଙ୍କାର ମାଟି କାମ ହୋଇଛି। କିନ୍ତୁ ଫଳକକୁ ଦେଖନ୍ତୁ, କେବେ କାମ ଆରମ୍ଭ ହୋଇଛି ତାର କୌଣସି ସୂଚନା ନାହିଁ। ଖାଲି ଏତିକି ନୁହେଁ, ଗତ 5 ବର୍ଷ ହେବ ପ୍ରତିବର୍ଷ ଏହି ସମାନ ଜାଗାରେ ସମାନ କାମ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇନି। ତେବେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ହୋଇ ବସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ସେପଟେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ରେଡିମେଡ୍ ଉତ୍ତର, ଅଭିଯୋଗ ଆସିଲେ ତଦନ୍ତ ହେବ।
ନାଇଁ, ସେମିତି ଯୋଉଟା ଆସୁଛି କେସ୍ ତାକୁ ଇନକ୍ୱାରି କରାଯାଉଛି, ସିରିୟସଲି ଇନକ୍ୱାରି। ନାଇଁ, ଇନକ୍ୱାରି, ପନିଶମେଣ୍ଟ ବି ଦିଆଯାଉଛି, ପନିଶମେଣ୍ଟ ଦିଆଯାଉଛି। ସେପାରେଟ୍ ଅମ୍ବୁଡସମ୍ୟାନ୍ ଗୋଟେ କୋର୍ଟ ବି ଅଛି।
ଫାର୍ଷ୍ଟ ପ୍ରାଇମେରୀ ରେସ୍ପନ୍ସିବଲ।
ନାଇଁ, ଅମ୍ବୁଡସମ୍ୟାନ୍ ତା ଉପରେ ଆକ୍ସନ୍ ବି ନେଉଛନ୍ତି ଆଉ ପନିଶମେଣ୍ଟ ବି ଦିଆହେଉଛି।
ଯଦି ଆଗକୁ ଆସେ?
ଯଦି ହଁ, ନିହାତି ସ୍ପେସିଫିକ୍ କେସ୍ ଆପଣ ଦେଖିବେ, ତାର ବି କ'ଣ ଆଉଟପୁଟ୍ ବାହାରୁଛି ଆପଣ ବି ଜାଣିପାରିବେ।
ମନରେଗା ଯୋଜନାରେ ଗାଁ ଦାଣ୍ଡରେ କାମ ମିଳେ, ହେଲେ ଏଇଠି ଗାଁ ମୁଣ୍ଡରେ ଦୁର୍ନୀତି। ଦୁର୍ନୀତିର ଗବେଷଣା କେନ୍ଦ୍ର ବଲାଙ୍ଗୀରରେ ସବୁ ସମ୍ଭବ। ଏଠି ଅନ୍ଧ ବି କାମ କରେ, ଆଉ ନକଲି ନାଁରେ ଉଠେ ଅସଲି ଟଙ୍କା। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।